ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ ଘଟଣା। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ମା ଲବଙ୍ଗ ସାହୁ। ମୋ ଝିଅକୁ ମାରି ହତ୍ୟା କରାଯାଇଛି, ଚିନ୍ମୟୀଙ୍କ ମା। ଷଡ଼ଯନ୍ତ୍ର କରି ଝିଅକୁ ହତ୍ୟା କରାଯାଇଛି, କେବେ ବି ସେ ଆତ୍ମହତ୍ୟା କରିନଥିବ। ବେକରେ ଦାଗ ରହିଛି, ରସିରେ ଚାପି ହତ୍ୟା କରାଯାଇଛି। ପ୍ରେତୀମାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ମା। ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ରହିଛି। କଠୋରରୁ କଠୋର ଦଣ୍ଡ ଦାବି କଲେ ମା। ସତ ନିଶ୍ଚିତ ପଦାକୁ ଆସିବ ମୋର ଆଶା। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ ଘଟଣା। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଲେ ମା ଲବଙ୍ଗ ସାହୁ। ମୋ ଝିଅକୁ ମାରି ହତ୍ୟା କରାଯାଇଛି, ଚିନ୍ମୟୀଙ୍କ ମା। ଷଡ଼ଯନ୍ତ୍ର କରି ଝିଅକୁ ହତ୍ୟା କରାଯାଇଛି, କେବେ ବି ସେ ଆତ୍ମହତ୍ୟା କରିନଥିବ। ବେକରେ ଦାଗ ରହିଛି, ରସିରେ ଚାପି ହତ୍ୟା କରାଯାଇଛି। ପ୍ରେତୀମାନଙ୍କ ବିରୋଧରେ ଅଭିଯୋଗ ଆଣିଲେ ମା। ତଦନ୍ତ ପ୍ରଭାବିତ ହେବାର ସମ୍ଭାବନା ରହିଛି। କଠୋରରୁ କଠୋର ଦଣ୍ଡ ଦାବି କଲେ ମା। ସତ ନିଶ୍ଚିତ ପଦାକୁ ଆସିବ ମୋର ଆଶା।